ତ ଏଠି ଦେଖନ୍ତୁ, ଆଜି ହେଉଛି ଗୁରୁବାର। ତ ଗୁରୁବାରରେ ମାନେ ମୁଁ ଅଫିସରୁ ପଳେଇ ଆସିଲିଣି। ଆସିଲା ବେଳୁ 8ଟା ହେଲାଣି। ଧୁଆ ଧୁଇ ହେଲି, ମୁହଁରେ ପୁରା ଫେସ୍ ସିରମ୍ଟା ଲଗେଇଛି। ଝାଳ ଏମିତି ଦେଖନ୍ତୁ। ମୁଁ ମହାରାଣୀ ଏଠି ବସି ମୋବାଇଲ ଦେଖୁଛି। ତ ତାର ବି ଏଠି ଖାଇବା ରଖିଛି, ଖାଇବା ରୋଷେଇ କରି ସକାଳର ଭାତ ଟିକେ ବଞ୍ଚିଯାଇଛି ହେଲା କି, ଆଉ ରୁଟି ଆଉ ଫୁଲକୋବି ଭଜା ବସେଇଛି, ଆଡ଼ଜଷ୍ଟ କରିଦେବା। ଏଠି ଦେଖନ୍ତୁ ଭଜା, ଏଠି ରୁଟି ବନେଇବି, ଚକୁଟିକି ରଖିଛି। ଆଉ ଏଠି ଭାତ ଅଛି, ତାକୁ ଖୁଆଇବି। ପାଣି ଲଗେଇ ଦେଇଛି ଏଠି।
रात आ गई, सो जा वरना डायन काट खाएगी। सो जा मेरे चंदा, रात आ गई, सो जा वरना डायन काट खाएगी, सो जा।
ତ ବାହୁଡା଼ ଯାତ୍ରା ଦିନ ଆମେ ଯାଇଥିଲୁ ହାତୀବନ୍ଧ ସାହି ଯେଉଁ ଅଛି ଆମର ଜଗନ୍ନାଥ ମନ୍ଦିର, ତ ତା'ର ପାଣି ଟାଙ୍କି ରୋଡ଼, ଯେଉଁଟାକି ଆମର ଏଇଟା କହୁଛନ୍ତି, ଯେଉଁଟାକି ଶିଖର ଛକକୁ ଯିବା ରାସ୍ତାରେ, ତ ସେ ଜାଗାରେ ଠାକୁର ଥିଲେ, ସେଠି ଦର୍ଶନ କରି ଆସିଲୁ। ତ ଦର୍ଶନ କରି ଆସିଲା ପରେ ଆମେ ଯାଇଥିଲୁ ହସ୍ପିଟାଲ, କାହିଁକିନା ମାଆର ମନ୍ଥଲି ଚେକଅପ୍ ମଧ୍ୟ ଭିତରେ ନଥିଲା। ତ ମନ୍ଥଲି ଚେକଅପ୍ ମଧ୍ୟ ହେଲା। ମାନେ ଗୋଟେ ଛୁଟିରେ ମୋର ବହୁତ ସାରା କାମ ହେଇଛି ବୁଧବାର ଦିନ, ତ ଯେଉଁଟାକି ଆମର 17 ତାରିଖରେ ହେଲା। ତ ଝିଅକୁ ମଧ୍ୟ ଟୀକା ଦିଆହେଲା। ତ ଟୀକା ନେବା ପାଇଁ ଏଠିକି ଆସିଥିଲି। ତ ତାପରେ ଦେଖନ୍ତୁ, ମୁଁ ଘରକୁ ଆସିଲି ଆଉ ଘର ସିଚୁଏସନ୍ କ'ଣ ହେଇଛି।
ଆଗରୁ ଆସେ season Shaadi.com ଆଜି ହିଁ ଡାଉନଲୋଡ୍ କରନ୍ତୁ। ଚାହା ନେବେ?
ନାହିଁ।
ମୁଁ ନେବି।
ପୁଅ, ଏମିତି କାହା ଉପରେ ଭରସା କରିବା ଉଚିତ ନୁହେଁ।
ତ ଖାଲି ପିନ୍ଧିଦେଲେ ହେବନି, ମାନେ ଯେଉଁ ପ୍ରକାର ଏବେ ବର୍ଷା ହେଉଛି, ଲୁଗାପଟା ସଫା କଲା ପରେ ମାନେ ଆଇରନ୍ ପେଟଟା ବି ଖରାପ ହେଇଯାଇଛି। ଗୋଟେ ସବୁ ଫୋଲ୍ଡ କରିକି ସବୁ ରଖିବାକୁ ପଡ଼ିବ। ଶୁଖେଇବାକୁ ବି ଜାଗା ନାହିଁ। ମାଆର ଲୁଗା ଏଇଠି ଶୁଖୁଛି। ବର୍ଷାକୁ ପୁରା ରଥଯାତ୍ରାରୁ ଲାଗିଛି ଯେ ଏପର୍ଯ୍ୟନ୍ତ ବର୍ଷା ହେଉଛି, ବିଜାର ବିରକ୍ତ ଲାଗିଲାଣି।
ତ ଏଇଟା ଆମେ ଯାଇଥିଲୁ ସନ୍ଧ୍ୟାବେଳେ, ଗୁରୁବାର ଦିନ ସନ୍ଧ୍ୟାବେଳେ। ଏଇଟା ହେଉଛି କ୍ୟାଫେ, ଯେଉଁଟାକି ଅନ୍ଧକେଶ୍ୱର ରୋଡ଼ରେ ଅଛି, ଯେଉଁ ଭାରତ ପେଟ୍ରୋଲ ପମ୍ପ ଅଛି ତା ଆଗରେ। ତ ଆମେ ସମସ୍ତେ ମିଶିକି ଯାଇଥିଲୁ, ଯେହେତୁ ଦିଦି ଡାକିଥିଲେ ଟି ପିଇବା ପାଇଁ। ତ ସେଠି ଟିକେ ସମୟ ପାଇଁ ସମସ୍ତେ ମିଶିକି ଟିକେ ସମୟ ବାହାର କଲୁ। ତ ସେଠି ସରିଲା ପରେ ଆମେ ଘରକୁ ରିଟର୍ଣ୍ଣ ଯାଇଥିଲୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରୋଜି ଆପଣମାନଙ୍କୁ ସମିତାର ବୁଦ୍ଧେଶ୍ୱର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଏବେ ଅଫିସରୁ ଫେରି ଆସିଲିଣି ଆଉ ଏଠି ଏବେ ବର୍ତ୍ତମାନ ମାନେ ପରିବା ଧରି ଆସିଲି। ଶାଗ ଗୁଡ଼ାକ ସବୁ ସଫା କରି ରଖିଛି। ମାନେ ଶାଗ ଯଦି ସଫା କରି ସକାଳୁ ରୋଷେଇ କରିପାରିବିନି, ସମୟ ହେବନି। ଆଉ ପରିବା ଏବେ କାଟିଲି ଭଜା ବନାଇବା ପାଇଁ। ଆଉ ସକାଳେ ମୁଁ ଭାତ ବନେଇ ଦେଇ ପଳାଇଥିଲି, ମା ଖରାବେଳେ ମାନେ ଡାଲି ବନେଇ ଦେଇଥିଲା। ତ ଏମିତି ହିଁ ଚାଲିଛି ଜୀବନ। ମାନେ ସମୟ ଘର କାମ କଲା ବେଳକୁ ମନେ ପଡ଼ୁନି ସୁଟ୍ କରିବାକୁ, ଆଉ ସୁଟ୍ କରିଥିଲେ ମଧ୍ୟ ଭିଡ଼ିଓ ଏଡ଼ିଟିଂ କଲା ବେଳକୁ ମୋର ମନେ ପଡ଼ୁନି ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି ବୋଲି। ବ୍ୟସ୍ତବହୁଳ ଜୀବନ, ତ ବେଶୀ କିଛି ବକୁନି। ତ ହଁ, ଏଇଟା ବି ଦେଖିପାରୁଥିବେ, ଏଇଟା ଯେଉଁ ମୁଁ ଆଗ କିଣିଥିଲି ଗୋଟେ 1 ଗ୍ରାମ ଗୋଲ୍ଡର ମଙ୍ଗଳସୂତ୍ରଟେ, ତ ସେଇଟାର ଏକ୍ସପାୟାର ହେବାର ଥିଲା। ସେମାନେ 6 ମାସ ଗୋଟେ ଦେଇଥିଲେ ୱାରେଣ୍ଟି, ତ ସେଇଟା ଏକ୍ସପାୟାର ହେବାର ଥିଲା ଗୋଟେ ମାସଟେ, ତ ସେଇଟା ଏକ୍ସଚେଞ୍ଜ କରିଦେଲି ଆଉ ଏଇଟା ଧରିକି ଆସିଲି। ଆଉ ତା ସହିତ ଆଉ ଗୋଟେ କାନର ହଳେ ଧରି ଆସିଛି, ସେଇଟା ବି ଦେଖେଇବି ଆପଣଙ୍କୁ ଭିଡ଼ିଓରେ କେତେବେଳେ। ମାନେ ଦେଖିବେ କ'ଣ, ଏଠି ତ ଅଛି, ଦେଖିଦିଅନ୍ତୁ। ଏଇଟା।
ତ ଏଇଟାକୁ ଆଉ 125 ରୁପିସ୍ ଦେବାକୁ ପଡ଼ିଲା ଆଉ ଧରିକି ଆସିଛି। କ'ଣ କାଞ୍ଜି କରିବ କହିକି ମାନେ ଶାଗର ସେ ଯେଉଁ ଲାଡ଼ି ଗୁଡ଼ାକ ରଖେ ବୋଲି କହିଲା। ଶାଗ ଗୁଡ଼ା ଦେଖନ୍ତୁ ସଫା କରି ଆଣିଦେଇଛି। ଆଉ ଏବେ ସବୁ ମିକ୍ସ ପରିବା କାଟିଛି ଭାଜିବା ପାଇଁ ବୋଲି। ଆଉ ଏଠି ଦେଖନ୍ତୁ, ମା ଡାଲି କରିଛି ଯେ ପୁରା ପ୍ରେସର ଅଧା ଡାଲି, ମାନେ ଅଧା ପୁରା ଡାଲି ଭର୍ତ୍ତି ହେଇଛି। ଆଉ ଭାତ ସକାଳର ଟିକେ ଟିକେ ରହିଯାଇଛି। ଆଉ ଏମିତି ସକାଳେ ବୋଇତାଳୁ ଭାଜିଥିଲି ମଧ୍ୟ ଅଛି। ଆଉ ନଡ଼ିଆ ଭଜା ମା କରିଥିଲେ ଅଛି। ତ ଆଉ କ'ଣ କ'ଣ ଟିକେ କରି ରାତିର ଖାଇବା ଆଡ଼ଜଷ୍ଟ କରିଦେବା। ତ ହଁ, ଆଉ ତ ନୂଆ ମୋବାଇଲ ଆଣିଲି। ଆଉ ଆଣିଲା ବେଳେ ମୁଁ ଖାଲି ଫଟୋ ହିଁ ମାନେ ଅପଲୋଡ଼ କରିଦେଇଥିଲି ଆଉ ବାସ୍, କିଛି ଭିଡ଼ିଓରେ ଦେଖେଇନି, କାହିଁକିନା ମାନେ ଯେଉଁ ହଡ଼ବଡ଼ରେ ଧରିକି ଆସିଲୁ, କାହିଁକିନା ଆମ ନାଁରେ ଫାଇନାନ୍ସ ଚାଲିଛି ବର୍ତ୍ତମାନ। ଏସିରାର ଗୋଟେ ଚାଲିଥିଲା, ଆଉ ୟାପରେ ଗୋଟେ ମୋବାଇଲଟେ ଉଠେଇଛନ୍ତି ତାଙ୍କ ସାଙ୍ଗ, ତ ସେଇଟା ବି ଚାଲିଛି। ଆଉ ଫାଇନାନ୍ସ ବାଲା ସେ ଆଉ ଗୋଟେ ଫାଇନାନ୍ସ, ମାନେ ଯେଉଁ ଫାଇନାନ୍ସରେ ଥିଲା ସେ ଫାଇନାନ୍ସର କ୍ଲିୟରାନ୍ସ 3 ମାସର ମାଗୁଥିଲା, ତ ହେଇପାରିଲାନି ବୋଲି ଆଉ ଥରେ ଗୋଟେ TVS finance ବୋଲି ଅଛି, ତ TVS ଫାଇନାନ୍ସରେ ଫାଇନାନ୍ସ କରି ଫୋନ୍ ଧରି ଆସିଲୁ। ମାନେ ସନ୍ଧ୍ୟା 7ଟା ବେଳକୁ ଗଲୁ, ଆସିଲା ବେଳକୁ ରାତି 9ଟା 10ଟା ହେଲାଣି। ଆଉ ଇଏ ଯେଉଁ ହଡ଼ବଡ଼ି, ଆଉ ସେଇଦିନ ମଧ୍ୟ ଓପୋର F25 ପ୍ରୋଟା ବି ଲଞ୍ଚ ହେଉଥିଲା, ତ ସେଇ ସମୟରେ ସେଇଠି ବି ଗହଳି ଥିଲା। ସେ ବି କହୁଥିଲେ ଯେ F29, 27 ପ୍ରୋଟା ନିଅନ୍ତୁ ବୋଲି, କିନ୍ତୁ ଆଙ୍କର ତ ଇଚ୍ଛା ନଥିଲା, ତ ଅଣା ହେଇପାରିଲାନି। କିନ୍ତୁ ଭିଭୋ V30eଟା ମୁଁ ଆଣିଛି। ତ ଏଇଟା ମଧ୍ୟ ଆପଣଙ୍କୁ କହିନି, ମାନେ ଭିଡ଼ିଓ ଏଡ଼ିଟିଂ ହେଇସାରିଲାଣି, ଭିଡ଼ିଓ ବି ବନା ହେଇସାରିଲାଣି। ତ ହେବ ଯଦି ପୁରୁଣା ଯଦି କିଛି ଥିବ କ୍ଲିପ୍ ମୋବାଇଲର, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆପଣମାନେ ତ ଜାଣିପାରିଥିବେ, ମାନେ ଗୋଟେ ଭିଡ଼ିଓର ଆଗରେ ଗୋଟେ ଫଟୋ ଲଗେଇଥିଲି ଯେ ନୂଆ ଫୋନ୍ ଆଣିଲେ ବୋଲି। ସେ ଫୋନ୍ ଆଣିଲା ବେଳେ ସେ ଲାଲଚାନ୍ଦ ଜୁଏଲର୍ସର ଗୋଟେ ଜଗନ୍ନାଥ ମୂର୍ତ୍ତି ଦେଇଥିଲେ ରୂପାର, ତ ସେଇଟା ମଧ୍ୟ ରଖିଛି। ଆଉ ଏ ଯେଉଁ ଯାତ୍ରାରେ ତ ମୁଁ ଗାଁକୁ ପଳେଇଲି, ନହେଲେ ଦେଖେଇଥାନ୍ତି, ପୂଜା କରିଥାନ୍ତି ଭାବିଥିଲି, ହେଇପାରିଲାନି। ଦେଖିବା ଆଉ ଥରେ କେଉଁଦିନ ଗୋଟେ ପୂଜା କରି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ। ଛୋଟ କ୍ଲିପ୍ ହେବ, ଛୋଟ ମିନି ବ୍ଲଗ୍ଟେ ହେବ, ଆପଣମାନେ ଦେଖିବାକୁ ପାଇବେ। ଏଠି ଦେଖନ୍ତୁ, ଆମର ଗ୍ୟାସ୍ ସିଲିଣ୍ଡର ସରିଗଲା। ଭାତ ବସିଥିଲା ସେପଟେ, ମାନେ ସନ୍ତୁଳା ବସେଇଥିଲି, ସରିଗଲା। ତ ଏଠି ବସେଇଛି ସନ୍ତୁଳା ମୁଁ ଫୁଟେଇକି ଭାତ ବାହାର କଲି। 5ଟା ହେଲାଣି, ତ ଏଠି ବସେଇଲି। କ'ଣ କରିବା? ନାକ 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 ନାକ, ଆ ତାଳି ତାଳି କରିଦିଅ, ତାଳି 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 ତାଳି। ଆ ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ, ଜୟ କରିଦିଅ, ଜୟ ଜି।